ଲାଇଫ୍ ଚ୍ୟାନେଲ୍।
ସିଲିକ୍ ଲାଗି ଦେଖିବେ ଆଉ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ।
ଆପଣ ବହୁତ ସ୍ମାର୍ଟ, ସତେ ମତେ ବହୁତ ଭଲ ଲାଗନ୍ତି। ମାନେ ଏମିତି ହବା ନିହାତି ଜରୁରୀ।
ଧରିବୁ।
କାମୁଡ଼ି ଦବ ଧରନା।
ନା, କାମୁଡ଼ିବନି।
ସେ ଚିହ୍ନି
ସେ ରହୁନି, ସେ କାମୁଡ଼ିବନି, ସେ ରହୁନି।
ସେ କେତେ ଦିନ
ସେ ହେଇଗଲା 4-5 ମାସ।
ଟିକେ ଦେହ ଟିକେ କଣ ଏଇ 2-4 ଦିନ ହବ, ଏଇ ଯୋଉ ପାଗ ଥଣ୍ଡା ଯୋଗୁ ଦେହଟା ଟିକେ ଭଲ ଲାଗୁନି।
ହଁ।
ଆପଣ କଣ ୟୁଟ୍ୟୁବ ବ୍ଲଗିଂ କରୁଛନ୍ତି କି?
ହଁ, ଡେଲି ବ୍ଲଗ କରୁଛି। ଏବେ ଏକ ନୂଆ ଷ୍ଟାର୍ଟ।
ମାନେ କୋଉ ଚ୍ୟାନେଲ କହିଲେ?
ସିଲିକି ଲାଇଫ୍, ମାନେ ନୂଆ ଷ୍ଟାର୍ଟ କରିଛି ଆଉ।
ହଉ ହଉ, ସେ ନୂଆ ତ ପୁରୁଣା ହେଇଯିବେ ଆଉ। ଆମେ ବି ଦିନେ ନୂଆ ଥିଲୁ, ପୁରୁଣା ହେଲୁ।
ଏଇପଟେ ତୁ ବା ପପୁଆ ଧନା ଦେଖିଆ ଝିଅ ବସ୍ତା ତୁ। ଏଇ ତାଙ୍କ ଝିଅ।
ହଉ ହଉ, ଆସ।
ହଉ, ଠିକ ଅଛି। ଏଇ ତମ ସାଙ୍ଗ ନା ତ ଧନ।
ଆମେ ତ ଆସିକି ମୋନାଲିସା ଭଦ୍ର ମ୍ୟାଡ଼ାମଙ୍କ ଘରେ ପହଞ୍ଚି ଯାଇଛୁ। ତ ସେଠି ଦେଖନ୍ତୁ, ତାଙ୍କର ଗୋଲ୍ଡେନ୍ ବଟମ୍ ଆଉ ସିଲଭର ବଟମ୍ ଆଉ ମାନପତ୍ର, ତାଙ୍କୁ ବହୁତ କିଛି ମିଳିଛି।
ଛୁଆ ଲାଜ କରୁଛି।
ଆଉ ତାଙ୍କ ଘର ଟିକେ ଦେଖିନେବା ଚାଲନ୍ତୁ। ଏଇଟା ତାଙ୍କ ଘର। ଏଇଟା ତାଙ୍କର ଛୋଟ ଗୋଟେ ବାଲକୋନି ଟାଇପ୍ର ଅଛି, ବଟ୍ ତାକୁ ଘେରେଇ ଦେଇଛନ୍ତି। ଏଇଠି ହେଉଛି ତାଙ୍କ ରୁମ୍ ଅଛି। ଏଇଟା ତାଙ୍କ ସେଢ଼ି ଘର ଅଛି। ତ ଏଇଠି ଆମେ ତାଙ୍କ ସହିତ ମୁଁ ତଳ ଘରକୁ ଯାଉଛି। ଚାଲ ଯିବା, ତାଙ୍କ ତଳ ଘର ଦେଖିବା।
ଚାଲ।
ତା ଲାଜ ନାହିଁ। ନାହିଁ।
ହେଇ ତାଙ୍କର ଏଇ ଗୋଟେ ରୁମ୍ ବନେଇ ଦେଇଛନ୍ତି, ସେଇଠି ଶୁଅନ୍ତି। ତମ ପପୁ ବୋତଲରେ ପିଉଥିଲ ନା, ମୁଁ ଦେଖିଥିଲି ଯୋଉ କୋଉଦିନ କହିଲ, କାର୍ତ୍ତିକ ପୂର୍ଣ୍ଣମୀ ଭିଡ଼ିଓରେ ଛାଡ଼ିଥିଲ ନା ରାତିରୁ ପୁରା। ଏଇ ଦେଖେ।
ବାବୁ ନେଇ ଖୁଡ଼ିକି ଦେଇଦେବୁ।
ଦିଅ ମୁଁ।
ନା, ସେଇଟା ଏଇଟା ନୁହେଁ, ସେଇଟା ସେ ରୋଷେଇ ଘର। ଚାଲ ଚାଲ, ଦେ ଦେ ଦେ, ଖୁଡ଼ିକି ଦେ।
ଟିକେ ସେ ଇଏ କରିଦେବେ ସଫା।
କିଛି କରନ୍ତିନି ନା?
ନା, କାମୁଡ଼ନ୍ତି।
ତମକୁ କିଛି କରନ୍ତିନି?
ମତେ ତା ମନ କେତେ ହବ ଯଦି କାମୁଡ଼ିବ।
କାଲି କାମୁଡ଼ି ଦେଇକି ପଚାରିଲି, ଲୁଚିଲା ରାତି।
ନା, ଦେଇଛ କଣ?
ତା ନା ମଙ୍ଗୁ, ମଙ୍ଗଲ। ମଙ୍ଗୁ ଡାକୁଛ। ଇଏ ବେରୁଦା।
ବେଶୀ ତାପରେ ବାଡ କଣ ଦେଖୁଛୁ?
I I.
ଦେଖ ଧନ, କେମିତି ହଉଛି ଦେଖ। ମତେ ତ ଡର ଲାଗୁଛି।
ଏ ତାକୁ ଟାଣେ ନା, ଟାଣେ ନା। ଧନରେ, ଆ, I, ଆସିଲୁ, I.
I, I, I.
କଣ?
I I I.
ଆ, ଓ ଓ।
ହଁ। ତୋତେ ଦେଖିକି ହସୁଛି।
ଏଇଟା ବା ଏଇ ଏଞ୍ଜୋଡ ମାଙ୍କଡଟା ତ ତା ନାଙ୍ଗୁଳ।
ତାକୁ ଦେନା, ତାକୁ ଦେନା, ସେ ନବନି।
ଓହୋ।
ନାଇଁ, ତାକୁ ଦରକାର ନାହିଁ।
ମଙ୍ଗୁ ନବନି, ସେ ଯିବ। ଭଲ ଲାଗୁନି।
ଧନ, ହାତ ଲଗା। ତାକୁ ଡର ଲାଗୁଛି। ସେ ନିଜେ ମାନେ ଏଇଟା ତାଙ୍କର ପର୍ସନାଲ ଗୋଟେ ରୁମ୍ ବନେଇ ଦେଇଛ ନା ସେମାନେ ରହିବା ଲାଗି? ଓହୋ, ସେଇଠି ତା ଲାଞ୍ଜ ଦେଇଛ।
ହଁ, ସେ ତାକୁ ଦନ୍ତା ଯୋଉ ଅଲଗା ତଳ ପଳେଇ ଆସିଛନ୍ତି ଚାରି ପାଞ୍ଚଟା। କେତେଟା ଛୁଆକୁ ମାରି ସାରିଲେଣି। ଆକୁ ଯାଇକି ଥରେ ଗଲୁ, ପୁଣି ଫେରିକି ଆସିଲୁ, ତାପରେ ଆଉ ଥରେ ଗଲୁ।
ହଳଦୀ ସେଇଠିକି ଶୁଖେଇ ଦବ ହଳଦୀ।
ତାକୁ ମେଡିସିନ ଦିଆହଉଛି, ଅଏଣ୍ଟମେଣ୍ଟ ସଫା ହଉଛି ଡେଲି। ସେ ଦନ୍ତା ଫୁଟେଇ ଦେଲେ ଯାହାହେଲେ ନା ବସିବା ଜାଗା ତ ସେ ଟାଙ୍କି।
ର ଲାଗେ ନା।
ତା ଦେହ ଟିକେ ଭଲ ନାହିଁ ଆଉ ସେ ଅବଶ୍ୟ।
ସେ ପୁରା ଛାଡ଼ିକି ଆପଣଙ୍କ ଛୁଆ ଆଉ ସତରେ।
ଦେଖ, ତାଙ୍କ ମାଙ୍କଡ଼ କବାଟ ଦେଇଦେ।
ସେ କବାଟ ଦେଇ ଦଉଛି, କବାଟ ଖୋଲି ଦଉଛି।
ହଁ, ତାର ସେ ସେଇଠି ବସିକି ଦେଖିବ, କରିକି ଦେଖିବ ତାର କଣ ମାଙ୍କଡ଼ ଆସିଲେ କଣ।
ଏମାନେ ଫିଟେଇ ଦେଲେ ପଳେଇବେ ନା?
ଆକୁ ଫିଟେଇ ଦେଇ ତା ମାନେ ଏବେ ନୂଆ ଆସିଛନ୍ତି ସେ, ଏମିତି ବେଳେ ବେଳେ ଫିଟାନ୍ତି, ନହେଲେ ଆକୁ ଫିଟେଇ ଦେଇକି
ପଳେଇବେ, ସେ ଆସିଯିବେ।
ହଁ, ତା ପରଦିନ
ଦିନେ ରହିକି ଆସିବୁ।
ଯାଇକି ନେଇକି ଆସିବୁ, ନହେଲେ ତାର ଆପେ ଆପେ ପଳେଇ ଆସୁଛି। ତାର ଆପେ ଆପେ ଘରକୁ ପଳେଇ ଆସିବ।
ଆମେ ଟିକେ ଆଗକୁ ପଳେଇ ଯାଇଥିଲୁ, ରାସ୍ତା ପାଇଲୁ, ଫେରିକି ଆସିଲୁ। ମୁଁ ଜାଣିଦେଲି ଏଇ ଯୋଉ ସାମ୍ନା।
ସେ ମୋ ଭାଇ, ମୁଁ ତାକୁ କହୁଛି ଏଇଠି ତାଙ୍କ ଘର ହେଇଥିବ।
ମଙ୍ଗୁ।
ଖାଇଦେ ଏଇଟା।
ଲୁଗାଟା କାଟିଦେ।
ନା, ଏଇଟା ଖାଇକି କଦଳୀ ଦଉନାହାନ୍ତି।